ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ। ସେ ରାଜ୍ୟରେ ସେ ଜଙ୍ଗଲରେ ମା ଋଷିଙ୍କର ତପସ୍ୟାର ପ୍ରଭାବରେ ହିଂସା ଶୂନ୍ୟ ହେଇଯାଇଛନ୍ତି ଜୀବମାନେ।
ଆଚ୍ଛା।
ମା ଉତ୍ଫୁଲ୍ଲେ ପୁଚ୍ଛ ଟେକି ନାଚୁ ଉଲ୍ଲାସେ କେକି ଅହିତା ପୃଷ୍ଠେ ଲମ୍ବି ଦଳେ।
କେକି ଲମ୍ବି ଥାଏ। ହଁ।
ମୟୂରଟେ ପୁଚ୍ଛ ବିସ୍ତାର କରି ନାଚୁଛି, ତା ପୁଚ୍ଛ ତଳରେ ସର୍ପଟିଏ କ୍ରୀଡ଼ା କରୁଛି। ଏମା ମୟୂର ସର୍ପକୁ ଖାଉନି। ଏମା ହାତୀ ଛୁଆଟେ ଗୋଠ ବଣା ହେଇଯାଇଛି।
ଆଚ୍ଛା।
ଆଚ୍ଛା।
ଗୋଟିଏ ସିଂହ ଆଜ୍ଞା ହାତୀ ଛୁଆକୁ ଆଣି ନଡ଼ିଆଟେ ଦଉଛି।
ସିଂହ ନଡ଼ିଆ ଦଉଛି
ଏ ମା ବାଘ ଏବଂ ମୃଗ ଯୋଉଠି ଏକତ୍ରିତ ହୋଇ ଜଳପାନ କରୁଛନ୍ତି, ସେ ଜାଗା ହେଲା ଭରଦ୍ୱାଜ ଆଶ୍ରମ।
ଗୋଟେ ଘାଟରେ
ତେଣୁ ଝିଅ କହିଲା, ମୋ ପାଇଁ ସବୁ ଜଙ୍ଗଲ ହିଂସା ଶୂନ୍ୟ, ମୁଁ ନିଶ୍ଚିତ ଭାବରେ ଦକ୍ଷିଣା ଦବାକୁ ଆସିବି।
ହଁ। ଆସିବି। ହଁ।
ଗୁରୁ କହିଲେ, ହଁ ତୋର ଆସିଲେ ଆସିବୁ
ଆ
ମୁଁ ସେଟା ପାଇଲି ଆଉ
ଯା।
ଯା।
ଯା
ରାତିଟି ମା ପାହିଗଲା, ସେମିତି ପାହିଗଲା।
ଯା।
ପ୍ରଭାତ ବର୍ଣ୍ଣନା ଆଉ ଦବା ମା?
ହଁ,
ନାଇଁ,
ହଁ।
ହଁ, ଦିଅ ଦିଅ ଦିଅ।
ବହୁତ ଲମ୍ବା।
ପ୍ରଭାତ କେମିତି ଆସୁଛି?
ରାତି ପାହିଲା, ଆସୁଛି ନୁହଁ।
ହଁ, ହେଲା,
ରାତି ପାହିବ।
ଗାଇବି ଆଉ ଗାଇବି ଗୋଟେ ଚୌପଦୀ ଗାଇବା।
ହଁ ହଁ,
ହେଲା, ଚୌପଦୀ ଟିକେ ଗାଉଛି ମା। ରାତି ପାହିବା ବର୍ଣ୍ଣନା ଲେଖିଲେ କିଏ?
ଚୌପଦୀ
ବାଙ୍କାନିଧି ଦାସ।
ଲେଖିଲେ ବାଙ୍କା,
ଚୌପଦୀ ଆଜ୍ଞା। ହଁ, ଦେବି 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 ଆଜ୍ଞା। ହେଲା, ନିଶ୍ଚିତ ଭାବରେ ବର୍ଣ୍ଣନା ଅଛି ତ ପଣ୍ଡିତେ ନା ମନ ପ୍ରାଣ ଦେଇ ଶୁଣୁଛନ୍ତି ଆଜ୍ଞା। ଚୌପଦୀ ପ୍ରଥମେ ଆଜ୍ଞା ବାଙ୍କାନିଧି ଦାସଙ୍କର ଛାନ୍ଦ ଚୌପଦୀ ନହେଲେ ପାଲା ହବନି।
ଲେଖିଲେ ବାଙ୍କା,
ମୁଁ ଗୋଟେ ପଦ ଚୌପଦୀ ଗାଇବି ମା।
ନା।
ଚୌପଦୀ ଗାଇବା ପାଇଁ ହେଲେ ଜଣେ ନାୟକ ଜଣେ ନାୟିକା ଦରକାର।
ମାନେ ଜଣେ ହିରୋ ଆଉ ଜଣେ ହିରୋଇନ। ତାହେଲେ ମୁଁ ବାହାରୁଛି।
କିଏ ରେ?
I am a hero.
ହଁ,
ମାନେ ଆପଣ ମୋ ହିରୋଇନ ହେବେ, ଆପଣ ଝିଅ ହେବେ, ମୋ ପୁଅ ହେବେ। କାହିଁକି ନା ଆପଣ ଟିକେ ସଫାସୁତୁରା ଗୁଲୁଗାଲିଆ ଅଛନ୍ତି।
ହଁ, ତୁ ହବୁ ମୋ ସ୍ୱାମୀ, ମୁଁ ହେବି ତୋ ସ୍ତ୍ରୀ।
ଆପଣ ମୋ ଝିଅ। ହଁ ହଁ,
ଏଇ ପ୍ରସଙ୍ଗରେ ଚୌପଦୀଟା ହେଇଥିବା ଦରକାର ତ। ଠିକ ଅଛି। ବାଙ୍କାନିଧି ଦାସ ଲେଖିଲେ।
ଲେଖିଲେ ବଙ୍କା।
ମା ରାତି ପାହି ଯାଉଛି, ସ୍ୱାମୀ ସ୍ତ୍ରୀ ଗୋଟେ ଶଯ୍ୟାରେ ଶୋଇଥିଲେ।
ହଁ ହଁ,
ସ୍ତ୍ରୀଟି ମା ଯେହେତୁ ଶାସ୍ତ୍ର କହୁଛି ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ ମେହର ପୁଅ, ଶୋଇବୁ ଶୟନ ପରେ ସ୍ୱାମୀ ତୋର ଶଯ୍ୟା ତେଜିବା ପୂର୍ବରୁ।
ହଁ।
ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଶଯ୍ୟା ତ୍ୟାଗ କରେ। ତେଣୁ ଝିଅ ନାରୀଟି କର୍ତ୍ତବ୍ୟ ଦୃଷ୍ଟିରୁ ଯେତେବେଳେ ଉଠି ଆସୁଛି,
କରେ ନା ଆଉ।
ଆସୁଛି।
ପଣତ କାନିକି ଟାଣି ଧରି ପୁରୁଷଟା କହୁଛି ରାତି ପାହିନି,
ହଁ।
ତମେ ଯାଅ ନା ପ୍ରିୟ।
ନାରୀ ବୁଝଉଛି ରାତି ପାହିଲା ବୋଲି।
ପୁରୁଷ।
ହଁ
ଏଇ ପ୍ରସଙ୍ଗରେ ଆଜ୍ଞା ହବ ଏ ଚୌପଦୀ।
ପ୍ରିୟ, ତୁମେ ଯାଅ ନା, ଆଉ ଟିକେ ଶୁଅ।
ଆଚ୍ଛା ଆଚ୍ଛା।
ହେର।
ପ୍ରାଣ ଧନ ହେ
ଆରେ କଣ ରେ,
ଓ, ଇଏ ତ ସୁଖ ଭାବି ଯାଉଛି ଆଉ।
ତୁମ କର ଧରୁଛି କର।
ଓ,
ଆରେ ସ୍ୱାମୀ ରେ,
ଏଇଟା କଣ ନାଚ ଦଉଛୁ ଏଟା?
ଏ ଫିଲ୍ମ ଦେଖିନ?
କଣ? ହଁ।
ଫିଲ୍ମରେ ସ୍ଲୋ ଡ୍ୟାନ୍ସ।
କେମିତି?
ପ୍ରାଣ ଧନ ହେ ପ୍ରାଣ ଧନ।
ଓ, ସ୍ଲୋ ଡ୍ୟାନ୍ସ।
ଚିନ୍ତା କରୁଛି ପୁତୁରା ଜୀବନ କଥା ନୁହେଁ, ତୋ ଭଳିଆ ସ୍ୱାମୀ କେମିତି ସଂସାର କରିବ ରେ?
ହଁ, ମତେ କେମିତି ତମେ ପାଇଲ?
ଧୀରେ କହିଲେ, ହେ ସ୍ୱାମୀ, ଦୟାକରି ରାତି ପାହିଗଲା, ମତେ ଛାଡି ଦିଅନ୍ତୁ।
କଣ ରାତି ପାଇଲା ବୋଲି କେମିତି ଜାଣିଲ ପ୍ରିୟ?
ରାତି ପାହିବାର ସୂଚନା ମୁଁ ଦେଖିଲିନି।
କଣ ସୂଚନା ଜାଣିଲ?
କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ। ମଣିଷ ବୋଲି ଭାବୁଛୁ ନା ଆଉ କଣ ଭାବୁଛୁ?
ଏଇଟା କଣ ହଉଛି?
କମଳରେ କମଳ ଫୁଟିଲେଣି କମଳ, କମଳ କହିଲେ ଜଳ, କମଳ କହିଲେ ପୋଖରୀ, କମଳ କହିଲେ ପଦ୍ମ।
ପୋଖରୀ। ପଦ୍ମ।
ପୋଖରୀ ଜଳରେ ପଦ୍ମ ଫୁଟିଲେଣି,
ହଁ।
ହଁ, ଫୁଟୁ।
କମଳ ମୁଖୀ ସ୍ନାନେ ଗଲେଣି।
ହଁ,
କମଳ କମଳମୁଖୀ ନାରୀମାନେ ସ୍ନାନ ପାଇଁ ଗଲେଣି,
ହଉ ଯାଆନ୍ତୁ।
ଗଲେନି।
ଦୟାକରି ରାତି ପାଇଗଲାଣି, ମତେ ଛାଡି ଦିଅନ୍ତୁ।
ହଁ ହଁ।
କେବଳ ସେତିକି ନୁହେଁ ସ୍ୱାମୀ,
ଆଉ କେମିତି ଜାଣିଲ ହେ? ଆଉ
ଆଉ
କାକର ହେଲା ଶୀତ, କାକର ସୁତ ଋତ।
ଏ ର ଶୁଣ।
କି ନାଚ ଆଜ୍ଞା? ସ୍ୱାମୀ, କାକର ହେଲା ଶୀତ।
ଆଜ୍ଞା। ହଁ।
ଶୀତ କହିଲେ ପବନ। ରାତି ପାହିବା ସମୟ ହେଲେ ପବନ ଥଣ୍ଡା ଲାଗେ,
ଥଣ୍ଡା ଶୀତୁଆ
ଆଚ୍ଛା।
ତେଣୁ କାକର ଲାଗିଲାଣି।
ଲାଗେ।
କାକର ସୂତ ଋତ।
ହଁ।
କାକର ସୂତ କହିଲେ କାଉଛୁଆ।
ହଁ ହଁ ହଁ।
କାଉଛୁଆ ମାନେ ରାବିଲେଣି। ସ୍ୱାମୀ, କାକର କର ଅସ୍ତ। ହେ ସ୍ୱାମୀ, କାକର କର ଚନ୍ଦ୍ର ଅସ୍ତ ହେଲେଣି।
ହଁ,
ହୁଅନ୍ତୁ।
ହେଲେଣି ହେଲେଣି।
କେବଳ ସେତିକି ନୁହେଁ, ବାଙ୍କ ବଲେ ଶଙ୍କର ପୁରେ ସନ ଶଙ୍କର, ବାଙ୍କ ବଲେ ଶଙ୍କର ପୁରେ ସନ ଶଙ୍କର।
ଆଉ
ସ୍ୱାମୀ, ଶିବ କି ନିଶଙ୍କରେ।
ଏଇଟା କଣ ହେଇଗଲାଣି
ତୁ ମୁଁ ପରା ତୋ ସ୍ତ୍ରୀ ହେଇଥିଲି, ତୁ ହେଇଥିଲୁ ମୋ ସ୍ୱାମୀ।
ହଁ, ସେ ହିରୋ ହେଇଥିଲା ସେ।
ହଁ।
ଏ ଓଢଣାଟା ସ୍ୱାମୀ କେବେ ପକାଏ?
ଆଉ ମୁଁ ପରା ଏଣିକି ସ୍ତ୍ରୀ, ଆପଣ ସ୍ୱାମୀ।
ଓହୋ,
ମାନେ
ଆଉ ଗୋଟେ
ଆହୁରି ଗୋଟେ।
ଆଉ ଗୋଟେ ଚୌପଦୀ ଗାଇବି।
ବର୍ଣ୍ଣନା ଦିଅନ୍ତୁ। ହଁ।
ଜନ୍ମରେ ଚୌପଦୀ ତ ଗାଉଥିଲି ଆଉ।
ତା ମନ ମାନିଲାନି, ସିଏ ଥରେ ଫିମେଲ ହବ।
ଠିକ ଅଛି, ହଉ, ବେଶ ହେଲାଣି ମା, ପଦେ ଗାଇଦେବି, ରାଗିବେନି ମା।
ତମେ ହବନି।
ହେଲା, ଗୋଟେ ପଦ ଗାଉଛି, ଲେଖି ଲେଖି ନା ନଟବର ଧଳ।
ହଁ।
ଧଳ ଧଳ।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆଜ୍ଞା ଚାକିରି କରନ୍ତି ସୈନ୍ୟ ବିଭାଗରେ, ତେଣୁ ଟ୍ରେନ ଧରିଲେ ଯାଇ ମା ଯାଇ କର୍ମକ୍ଷେତ୍ରରେ ପହଞ୍ଚିବେ।
ହଁ।
ହଁ, କାର୍ଗିଲ ଯୁଦ୍ଧ ଚାଲିଛି।
ମାସେ ଛୁଟିରେ ଆସିଥିଲେ।
ଏ ମା ମାସେ ଛୁଟିରେ ଆସିଥିଲେ, ଛୁଟି ସରିଯାଇଛି।
ହଁ।
ତେଣୁ ଉଠି ଶୀଘ୍ର ଟ୍ରେନ ଧରିବେ ବୋଲି ସବୁବେଳେ ଉଠି ବସିଲା ବେଳକୁ ଅଭିମାନିନୀ ପ୍ରାଣପ୍ରିୟା ପତ୍ନୀ ଆଜ୍ଞା ସ୍ୱାମୀଙ୍କର ଗାମୁଛା କାନିକି ଟାଣି ଧରି କହୁଛି, ହେ ସ୍ୱାମୀ, ରାତି ପାହିନି, ଯାଅ ନା।
ଯାଅ ନା।
ତମେ ଯାଅ ନା।
ସ୍ୱାମୀ ଆଜ୍ଞା ସ୍ତ୍ରୀ କି ବୁଝଉଛି,
ହଁ ହଁ,
ଯାଅ ନା।
ଚକା ଚାନ୍ଦ ବଦନୀ ତୁ।
ଏଇଟା କଣ ହଉଛି?
ହେ ମା, ଚାନ୍ଦ ବଦନୀ କହିଲେ ସାଜୁଛି, ତା ମୁହଁଟାକୁ ଚାହିଁଲ,
ହେଇନି।
ଗାଲରେ ଅଧ କେଜି ଲେଖାଏଁ ଚାଉଳ। ଚାନ୍ଦ ବଦନୀ, ଏ ଚକା ଚାନ୍ଦ ବଦନୀ ତୁ, ଏ ସକା ନାମୁ
ଚକା ଚାନ୍ଦ ବଦନୀ ତୁ ଚକା ନା ଯାଉଛି, ଚକା ଚାନ୍ଦ ବଦନୀ ତୁ।
ପୋକା ବିଲ ମେରା ବିଲେ,
ପକା ବିଲ ମେରା ବିଲେ,
ଏ ପୋକା ବିଲ ମେରା ବିଲେ,
ପକା ବିଲ ମେରା ବିଲେ।
ସକାଳ ଯାଏ।
ଚକା ଚାନ୍ଦ ବଦନୀ ତୁ ଚକା ନା ଯାଉଛି, ଚକା ଚାନ୍ଦ ବଦନୀ ତୁ।
ଏ ଚକା ଚାନ୍ଦ ବଦନୀ, ତମେ ସକାଳ ନା, ରାତି ପାହିଗଲାଣି।
ତମେ ଯାଅ ନା ସାର୍। ରାତି ପାଇଲା ବୋଲି କେମିତି?
କୋକା ବିଲ ମେ ରାବିଲେ, କୋକାକୁ ଅଲଟେଇଲ,
କକା। କାକ।
କାକ ରାବିଲେଣି।
ହଁ।
ରାତି ପାହିଲେ କାକ ରାବନ୍ତି। ସକାଳ ହେଲାଣି, ମୁଁ ଯାଉଛି।
ଏଇଟା ବୁଢା କାଉଟା
ଆଉ କେମିତି ଜାଣିଲ ରାତି ପାଇଲା ବୋଲି?
ଆହୁରି ଲକ୍ଷଣ ଦେଖିଲିଣି, ଫକା ଦିଶିଲାଣି ପ୍ରାଚୀ, ଫିକା ମନ ନୁହଁ।
କଣ?
ଦିଶିଲାଣି ପ୍ରତି ଚକା ମନ ନୁହେଁ କିଛି, ଦିଶିଲାଣି ଚକା ମନ ନୁହେଁ କିଛି।
ଏଇଟା କି ନାଚ?
ଏଟା କଣ୍ଢେଇ ନାଚ।
କେମିତି?
କଢେଇ ନାଚ।
କଣ୍ଢେଇ ନାଚ ଜାଣିନାହାନ୍ତି?
ନା।
ଧର କଣ୍ଢେଇ ବାଲାକୁ ଡାକିଥିବେ, କଣ୍ଢେଇ ବାଲା ଗୋଟେ ପଡ଼ିଆରେ ଟେଣ୍ଟ ମାରିଥିବ, ତାରି ଭିତରେ ଗୋଟେ କୋନାରେ ଘର କରିଥିବ, ଖାଲି ଅଳ୍ପ ମାତ୍ର ବାଟ ରଖିଥିବ, କଣ୍ଢେଇ ମାନଙ୍କୁ ସବୁ ସେଇଠି ଝୁଲେଇଥିବ, ମଥାରେ ସୂତା ନେଇକି ଗ୍ରୀନ ରୁମରେ ସୂତା ରଖିଥିବ, ମାଇକରେ ଟ୍ୟୁନିକ ଦଉଥିବ।
ହଁ, ଟେଣ୍ଟ ମାରି, ହଁ, ଘର କରିଥାଏ, ବାଟ ରଖିଥାଏ। ହଁ ହଁ, ଠିକ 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 ଠିକ। ହଁ, କେମିତି?
ସେ କେମିତି ହଉଥିବ? ଟ୍ୟୁନିକକୁ ଧରିକି ଟାଣୁଥିବ।
ହଁ ହଁ,
ଫକା ଦିଶିଲାଣି
ଫକା
ଫକା ଦିଶିଲାଣି।
ମନ ନୁହେଁ କିଛି, ଫକା ଦିଶି
ହଁ, ଅନୁକରଣ କରିଛି ଆଉ।
କହିଲା, ଫକା ଦିଶିଲାଣି ପ୍ରାଚୀ।
ହଁ।
ପ୍ରାଚୀ କହିଲେ ପୂର୍ବ ଆକାଶ।
ହଁ।
ଫକା ଦିଶିଲାଣି, ପରିଷ୍କାର ଦିଶିଲାଣି, ଫିକା ମନ ନୁହଁ କିଛି, ମନ ଦୁଃଖ କର ନା।
ହଁ। ନା।
ଇଏ ଠକା ଠକି ନୁହେଁ,
କିଛି, ଠକା ଠକି ନୁହେଁ କିଛି, ଠକା ଠକି ନୁହେଁ କିଛି।
ଆଗୋ ଠକା ଠକି କଥା।
ସ୍ୱାମୀ ହବା ଦରକାର ନା ବାପା ଦୋଷୀ। ଏ ମା, ସ୍ୱାମୀ କୋଳରୁ ସ୍ତ୍ରୀ ଉଠିଗଲା। ଧୀରେ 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 ରାତି ପାହିଲା। ରାତି ପାହିବା ମାତ୍ରକେ ଭରଦ୍ୱାଜ।